Jay Jagannath. Dear students, welcome to my new channel, English Study Circle. ନୂଆ ଇଂଲିଶ ଚ୍ୟାନେଲ ଯେଉଁଥିରେ ମୁଁ ଇଂଲିଶ ପାଠ ପଢ଼େଇବି, ଆମମାନେ ପଢ଼ିବା, ତାର ନାଁ ହେଉଛି ଇଂଲିଶ ଷ୍ଟଡି ସର୍କଲ। ତୁମମାନଙ୍କୁ ସ୍ୱାଗତ। ଆମେ ଆଜି ଏଥିରେ ଇଂଲିଶକୁ ସରଳ ଓ ବୋଧଗମ୍ୟ ଭାଷାରେ ବୁଝିବା, ଓଡ଼ିଆରେ ପଢ଼ିବା। ତେଣୁ ମୁଁ ଆଶା କରୁଛି ତୁମେ ସମସ୍ତେ ଏଥିପ୍ରତି ଯତ୍ନବାନ ହେବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ସମସ୍ତେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଆଜି ଆମେ ଦଶମ ଶ୍ରେଣୀ ସ୍କିଲ୍ସ ଅଫ୍ କମ୍ୟୁନିକେଟିଭ୍ ଇଂଲିଶର ପ୍ରଥମ chapter poetry "All Things Bright and Beautiful" ପଢ଼ିବା। ବହି ଦେଖ ସବୁ, All Things Bright and Beautiful। ଏହାର କବି ହେଉଛନ୍ତି ଜଣେ ନାରୀ କବି, ଯାହାଙ୍କ ନାଁ ହେଉଛି ସି.ଏଫ୍. ଆଲେକ୍ଜାଣ୍ଡାର। ନାଁ ହେଲା ସି.ଏଫ୍. ଆଲେକ୍ଜାଣ୍ଡାର। ତାଙ୍କର ପୁରା ନାଁ ହେଲା Cecil Frances Alexander. She was born in Dublin, Ireland in 1818. ସେ ଆୟାରଲାଣ୍ଡର ଡବଲିନ୍ ସହରରେ 1818 ମସିହାରେ ଜନ୍ମଗ୍ରହଣ କରିଥିଲେ। She was a famous hymn writer and poet. ସେ ଜଣେ ବିଖ୍ୟାତ ଥିଲେ କ'ଣ ନା ଈଶ୍ୱରଙ୍କ ବିଷୟରେ ଲେଖିବା, ଈଶ୍ୱରଙ୍କର ସ୍ତୁତି କରିବା ବା ଆମେ ଯାହା କହୁଛେ ଭଜନ ଜଣାଣ, ସେ ତାକୁ ହିଁ ବେଶୀ ପ୍ରାଧାନ୍ୟ ଦଉଥିଲେ। ତାଙ୍କର ଲିଖିତ ପୋଏମ୍ ଆଜି ଆମେ ପଢିବା, All Things Bright and Beautiful। ଅର୍ଥାତ ଅଲ୍ ଥିଙ୍ଗସ୍ ସବୁ ଜିନିଷ, ବ୍ରାଇଟ୍ ଉଜ୍ଜଳ ଏବଂ ବ୍ୟୁଟିଫୁଲ ସୁନ୍ଦର। ଦେଖ, ଏବେ ଆମେ ଟିକେ ବହି ଲେଖା ବିଷୟରେ ପଢିବା। We see and enjoy many things around us, such as beautiful sunrises and sunsets, trees and flowers, rivers and mountains, birds and animals. We see and enjoy, ଆମେ ଦେଖୁ, ସି ମାନେ ଦେଖିବା, ଏନ୍ଜୟ ମାନେ ଉପଭୋଗ କରିବା। କ'ଣ ନା ମେନି ଥିଙ୍ଗସ୍ ଅନେକ ଗୁଡ଼ିଏ ଜିନିଷ, ଆରାଉଣ୍ଡ ଅସ୍ ଆମ ଚତୁଃପାର୍ଶ୍ୱରେ, ସଚ୍ ଆଜ୍ ଯେପରିକି, ବ୍ୟୁଟିଫୁଲ ସନରାଇଜେସ୍ ଆଣ୍ଡ ସନସେଟ୍ସ ସୁନ୍ଦର ସୂର୍ଯ୍ୟାସ୍ତ, ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ। ସନରାଇଜେସ୍ ହେଲା ସୂର୍ଯ୍ୟୋଦୟ, ସନସେଟ୍ ହେଲା ସୂର୍ଯ୍ୟାସ୍ତ। ଆଉ ଟ୍ରି ଆଣ୍ଡ ଫ୍ଲାୱାର୍ସ, ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ବୃକ୍ଷ ଆମେ ଦେଖୁ, ଫ୍ଲାୱାର୍ସ ଫୁଲ ମଧ୍ୟ ଦେଖୁ। ଆଉ ରିଭର୍ସ ଆଣ୍ଡ ମାଉଣ୍ଟେନ୍ସ, ନଦୀ ଦେଖୁ ଏବଂ ମାଉଣ୍ଟେନ୍ସ ପର୍ବତ ମଧ୍ୟ ଦେଖୁ। ବାର୍ଡସ୍ ଆଣ୍ଡ ଆନିମାଲ୍ସ, ବିଭିନ୍ନ ପ୍ରକାରର ପକ୍ଷୀ ଦେଖୁ ଏବଂ ପଶୁ ମଧ୍ୟ ବା ପ୍ରାଣୀ ମଧ୍ୟ ଦେଖୁ। We smell the fragrance of flowers and feel the change of seasons. ଆଉ କ'ଣ ନା we smell ଆମେ ଆଘ୍ରାଣ କରୁ, ଆମେ ଶୁଙ୍ଘୁ, ଦି ଫ୍ରାଗ୍ରାନ୍ସ ଅଫ୍ ଫ୍ଲାୱାର୍ସ ଫୁଲର ସୁଗନ୍ଧ, ଆମେ ଫୁଲର ସୁଗନ୍ଧକୁ ମଧ୍ୟ ଶୁଙ୍ଘିଥାଉ ବା ଆଘ୍ରାଣ କରିଥାଉ, ଆଣ୍ଡ ଫିଲ୍ ଅନୁଭବ କରୁ, ଦି ଚେଞ୍ଜ ଅଫ୍ ସିଜିନ୍ସ ଋତୁର ପରିବର୍ତ୍ତନ। ଏବେ ଏବେ ଗ୍ରୀଷ୍ମ ଋତୁ ପରେ ବର୍ଷା ଆସିବ, ବର୍ଷା ପରେ ଶୀତ ଆସିବ, ଆମେ ତାକୁ ଅନୁଭବ କରୁ। We have eyes to see all these and lips to praise the beauty of the creation. We have eyes to see, ଭଗବାନ ଆମକୁ ଆଖି ଦେଇଛନ୍ତି, ଆମର ଆଖି ଅଛି, ଭଗବାନ ଆମକୁ ଆଖି ଦେଇଛନ୍ତି, ଆମେ ସବୁ ଦେଖିପାରିବା। ଆଣ୍ଡ ଲିପ୍ସ ଓଠ, ଲିପ୍ସ ମାନେ ଓଠ, to praise the beauty of the creation, ଏ ସୃଷ୍ଟିର, କ୍ରିଏସନ ମାନେ ସୃଷ୍ଟି, ସୃଷ୍ଟି ନିୟନ୍ତାଙ୍କର ଏ ଯୋଉ ସୃଷ୍ଟି, ସେଥିରେ ଯେତେ ସବୁ ସୁନ୍ଦର ଜିନିଷ ଅଛି, ତାର ସୌନ୍ଦର୍ଯ୍ୟର ପ୍ରଶଂସା, ପ୍ରେଜ ମାନେ ପ୍ରଶଂସା କରିବା, ସୌନ୍ଦର୍ଯ୍ୟର ପ୍ରଶଂସା ମଧ୍ୟ ଆମେ କରିପାରିବା। Have you ever thought who has created such beautiful things for us? ଆମେ ସବୁ ଦେଖୁଛେ। କବି କ'ଣ କହିଲେ ନା ଆମେ ଟିକେ ସନରାଇଜ ଦେଖୁଛେ, ସନସେଟ୍ ଦେଖୁଛେ, ଟ୍ରି ଦେଖୁଛେ, ଫ୍ଲାୱାର ଦେଖୁଛେ, ରିଭର୍ସ ଦେଖୁଛେ, ମାଉଣ୍ଟେନ ଦେଖୁଛେ, ବାର୍ଡସ ଦେଖୁଛେ, ଆନିମାଲ ଦେଖୁଛେ, କିନ୍ତୁ ଏସବୁ କିଏ ସୃଷ୍ଟି କରିଛନ୍ତି, କେବେ ଆମେ ଏ ବିଷୟରେ ଭାବିଛେ କି? Have you ever thought, ତମମାନେ କେବେ ଭାବିଛ କି? ହୁ ହାଜ କ୍ରିଏଟେଡ୍, କିଏ ସୃଷ୍ଟି କରିଛନ୍ତି, କିଏ ସର୍ଜନା କରିଛନ୍ତି, such beautiful things for us, ଆମ ପାଇଁ ଏତେ ସୁନ୍ଦର ସୁନ୍ଦର ଜିନିଷ। Who has blessed us with the senses of sight, smell and feeling? ଆମକୁ କିଏ ସେନ୍ସେସ୍, ସେନ୍ସେସ୍ ମାନେ ହେଲା ଇନ୍ଦ୍ରିୟ। ହୁ ହାଜ ବ୍ଲେସ୍ଡ, ଆମକୁ କିଏ ଆଶୀର୍ବାଦ କରିଛନ୍ତି, କିଏ ପ୍ରଦାନ କରିଛନ୍ତି, ଦି ସେନ୍ସେସ୍ ଅଫ୍ ସାଇଟ୍ ଦୃଶ୍ୟ ଦେଖିବାର ଇନ୍ଦ୍ରିୟ, ଆମକୁ ଚକ୍ଷୁ ଦେଇଛନ୍ତି ଦେଖିବା ପାଇଁ, ଆଣ୍ଡ ସ୍ମେଲ ଆଘ୍ରାଣ କରିବା ପାଇଁ ନାସା ଦେଇଛନ୍ତି, ଆଣ୍ଡ ଫିଲିଂ ଅନୁଭବ କରିବା ପାଇଁ ଆମକୁ ଚର୍ମ ଦେଇଛନ୍ତି, ହାତ ଦେଇଛନ୍ତି। ଏସବୁ କିଏ ଦେଇଛନ୍ତି ଆଜି ଆମେ ଜାଣିବା ପାଇଁ read the poem to know what the poet thinks about things. ଏସବୁ ବିଷୟରେ କବୟିତ୍ରୀଙ୍କର କ'ଣ ଚିନ୍ତାଧାରା ରହିଛି, ସେ ବିଷୟରେ ଆମେ ଆଜି ପୋଏମଟି ପଢିବା। ଦେଖ, ଟେକ୍ସଟ ଦେଖିବା। All things bright and beautiful, all creatures great and small, all things wise and wonderful, the Lord God made them all. ଆଉ ଥରେ ଦେଖ। All things bright and beautiful, all creatures great and small, all things wise and wonderful, the Lord God made them all. All things bright and beautiful, ସବୁ ଜିନିଷ, ଆମେ ଯେତେ ସବୁ ଜିନିଷ ଦେଖୁଛୁ, ସବୁ ହଉଛି ସୁନ୍ଦର, ଉଜ୍ଜଳ। ବ୍ରାଇଟ୍ ମାନେ ହେଲା ଉଜ୍ଜଳ, ବ୍ୟୁଟିଫୁଲ ମାନେ ହେଲା ସୁନ୍ଦର। ଆମେ ଯେତେ ସବୁ ଜିନିଷ ଦେଖୁଛୁ, ସବୁ ହଉଛି ଉଜ୍ଜଳ ଓ ସୁନ୍ଦର। ଆଉ କ'ଣ ନା ଅଲ୍ କ୍ରିଏଚର୍ସ, ଯେତେ ସବୁ ଆମେ ପ୍ରାଣୀ ଦେଖୁଛେ, ସୃଷ୍ଟି ଦେଖୁଛେ, ଯାହା ସବୁ ଏ ସୃଷ୍ଟିରେ ଅଛି, କ'ଣ ନା ଗ୍ରେଟ୍ ଆଣ୍ଡ ସ୍ମଲ୍, ଯେତେ ସବୁ ଛୋଟ ବଡ଼ ଆମେ ପ୍ରାଣୀ ଦେଖୁଛେ, great and small. All things wise and wonderful, ଆମେ ଯେତେ ସବୁ ସୁନ୍ଦର ଜିନିଷ ଦେଖୁଛେ, ଆଶ୍ଚର୍ଯ୍ୟ ଜିନିଷ ଦେଖୁଛେ, ସୌନ୍ଦର୍ଯ୍ୟପୂର୍ଣ୍ଣ ଜିନିଷ ଦେଖୁଛେ, ଆଣ୍ଡ ୱାଇଜ୍, ବିଜ୍ଞ ଜିନିଷ ଦେଖୁଛେ, the Lord God made them all. ତାକୁ ସବୁ କିଏ ତିଆରି କରିଛନ୍ତି ନା ଭଗବାନ ତିଆରି କରିଛନ୍ତି। Lord God made them all. ତେଣୁ ଆମେ ଯେତେ ସବୁ ଆମ ଚତୁଃପାର୍ଶ୍ୱରେ ଜିନିଷ ଦେଖୁଛେ, ସମସ୍ତ ଜିନିଷ ଉଜ୍ଜଳ ଓ ସୌନ୍ଦର୍ଯ୍ୟମୟ, ସମସ୍ତ ପ୍ରାଣୀ ବିଶାଳ ଓ କ୍ଷୁଦ୍ର ଆଉ ବିଜ୍ଞ ଏବଂ ସୌନ୍ଦର୍ଯ୍ୟମୟ ଅଟନ୍ତି। ତାହେଲେ ଏଠି କବୟିତ୍ରୀ କ'ଣ କରିଛନ୍ତି ନା ଏ ଯେତେ ସବୁ ସୁନ୍ଦର ଜିନିଷ ଆମେ ଦେଖୁଛେ, ତାକୁ ସବୁ କିଏ ତିଆରି କରିଛନ୍ତି କହିଛନ୍ତି ନା ଲର୍ଡ ଗଡ, ସେଇ ପରମେଶ୍ୱର, ସେଇ ଭଗବାନ, ସେଇ ସୃଷ୍ଟିକର୍ତ୍ତା, ସେ ତିଆରି କରିଛନ୍ତି ବୋଲି କହିଛନ୍ତି। ଦ୍ୱିତୀୟ ଷ୍ଟାଞ୍ଜା ଦେଖ। Each little flower that opens, each little bird that sings, He made their glowing colors, He made their tiny wings. Each little flower that opens, each little bird that sings, He made their glowing colors, He made their tiny wings. କ'ଣ କହିଲେ ନା each little flower that opens, ଯେତେ ଛୋଟ ହଉ ବା ବଡ଼ ହଉ ଫୁଲ ଯାହାକି ପ୍ରସ୍ଫୁଟିତ ହୁଏ। ଓପନ୍ସ ମାନେ ଖୋଲିବା। ଏଠି ଫୁଲ ଖୋଲିବାର ଅର୍ଥ ହଉଛି କ'ଣ ନା କଢ଼ରୁ ପ୍ରସ୍ଫୁଟିତ ହେବା। Each little flower that opens, each little birds that sings, ଯେତେ ସବୁ ଛୋଟ ପକ୍ଷୀ ବା ବଡ଼ ପକ୍ଷୀ, ତାଙ୍କର ଯୋଉ ସୁନ୍ଦର କାକଳି, ସୁମଧୁର କ'ଣ ନା ରାବ। He made their glowing colours, ସେ କିଏ? ହି ମାନେ ସେ Lord God. Made their glowing colours, କାହାର ଗ୍ଲୋଇଂ କଲର୍ସ, ଉଜ୍ଜଳ ରଙ୍ଗ କାହାର ନା ସେଇ ପକ୍ଷୀମାନଙ୍କର। କାହାର ନା ସେଇ ଇଏ ଫୁଲମାନଙ୍କର ଉଜ୍ଜଳ ରଙ୍ଗ। ଆଉ He made their tiny wings, ତାଙ୍କର ସେ ଯୋଉ କ୍ଷୁଦ୍ର କ୍ଷୁଦ୍ର ଡେଣା ଗୁଡ଼ିକ, ସେ ଟିନି କ'ଣ ଲିଟିଲ ବାର୍ଡର ଟିନି ୱିଙ୍ଗସ୍, କ୍ଷୁଦ୍ର ପକ୍ଷୀର ଯୋଉ ଛୋଟ ଛୋଟ ଡେଣାମାନ କିଏ ସବୁ ଦେଇଛନ୍ତି? ଏ ଫୁଲରେ ଏତେ ଉଜ୍ଜଳ ରଙ୍ଗ କିଏ ଭରିଛି? ଏ ଫୁଲରେ ଏତେ ସୌନ୍ଦର୍ଯ୍ୟ କିଏ ଭରିଛି? ଏ ଫୁଲରେ ଏତେ ସୁଗନ୍ଧ କିଏ ଭରିଛି? ସେଇ ଭଗବାନ। ଆଉ ଏ ଛୋଟ ପକ୍ଷୀ, ଏତେ ସୁନ୍ଦର ସୁନ୍ଦର ପକ୍ଷୀ ଆମ ଚତୁର୍ପାର୍ଶ୍ୱ ଆମେ ଦେଖୁଛେ, ବିଭିନ୍ନ ପ୍ରକାର ପକ୍ଷୀ ଆମେ ଦେଖୁଛେ, ତାଙ୍କର କ୍ଷୁଦ୍ର କ୍ଷୁଦ୍ର ଡେଣା ଏସବୁ କିଏ ତିଆରି କରିଛି ନା ସେଇ ଲର୍ଡ ଭଗବାନ ତିଆରି କରିଛନ୍ତି। ବୁଝିପାରୁଛ ପିଲାମାନେ? ତାପର ପଦ ଦେଖ। The purple headed mountain, the river running by, the sunset and the morning that brightens up the sky. The purple headed mountain, the river running by, the sunset and the morning that brightens up the sky. ଆଉ କ'ଣ କହିଲେ ନା ଦି ପର୍ପଲ ହେଡେଡ୍ ମାଉଣ୍ଟେନ୍, ସେ ପାହାଡ଼ ମାନଙ୍କ କଥା କହିଛନ୍ତି, ପର୍ବତ ମାନଙ୍କ କଥା କହିଛନ୍ତି, ଯାହାର ହେଡ୍, ହେଡ୍ ମାନେ ହେଲା ମୁଣ୍ଡ ବା ଶୀର୍ଷ ବା ଅଗ୍ରଭାଗ। ପର୍ପଲ ହେଡେଡ୍, ପର୍ପଲ ହଉଛି କ'ଣ ନା ନୀଳ ଆଉ ରକ୍ତିମ, ଅର୍ଥାତ ପର୍ବତ ଗୁଡ଼ିକ ହେଲେ ବ୍ଲୁ ରଙ୍ଗ ଏବଂ ସୂର୍ଯ୍ୟଙ୍କର ରଙ୍ଗ ହେଲା କ'ଣ ନା ଲାଲ ରଙ୍ଗ। ଏ ବ୍ଲୁ ଆଉ ଲାଲ ମିଶିଗଲେ ଯୋଉ ବ୍ଲୁଇସ୍ ରେଡ୍ ହେଇଯିବ, ସେଟା ହଉଛି ପର୍ପଲ। କ'ଣ ନା ରକ୍ତିମ ଆଉ ନୀଳାଭ, ନୀଳାଭ ରକ୍ତିମ। ଦି ପର୍ପଲ ହେଡେଡ୍ ମାଉଣ୍ଟେନ୍, ଆଉ କ'ଣ ନା ଦି ରିଭର ରନିଂ ବାଇ, ଏବଂ ସେଇ ପାହାଡ଼ର ଚତୁଃପାର୍ଶ୍ୱରେ ପାହାଡ଼ରୁ ନିର୍ଗତ ହୋଇ ଯୋଉ ନଦୀମାନେ ବହି ଯାଉଛନ୍ତି। The sunset and the morning, ଯୋଉ ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ, that brightens up the sky, ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କର ଯୋଉ ଲାଲ କିରଣ ଏବଂ ସୂର୍ଯ୍ୟାସ୍ତ ସମୟରେ ମଧ୍ୟ ସୂର୍ଯ୍ୟଙ୍କର ଲାଲ କିରଣ କ'ଣ ନା ପର୍ବତର ଶୀର୍ଷ ଭାଗରେ ପଡ଼ି, ଉପରି ଭାଗରେ ପଡ଼ି ଯୋଉ ବ୍ଲୁଇସ୍ ରେଡ୍ ବା କ'ଣ ନା ନୀଳାଭ ରକ୍ତିମ ରଙ୍ଗ, ନୀଳ ଲୋହିତ ରଙ୍ଗ ଦେଖାଯାଏ, ତାକୁ କିଏ ତିଆରି କରିଛି ନା?
ନା ସେଇ ଭଗବାନ ତିଆରି କରିଛନ୍ତି। ଏବଂ ସେଇ ପର୍ବତର ପାଦଦେଶରେ କଳକଳ ନାଦ କରି ଯୋଉ ସୁନ୍ଦର କ'ଣ ନଦୀ ଗୁଡ଼ିକ ପ୍ରବାହିତ ହୁଏ, ତାକୁ ମଧ୍ୟ କିଏ ତିଆରି କରିଛନ୍ତି? ନା ସେଇ ଭଗବାନ ତିଆରି କରିଛନ୍ତି। ଆଉ ସେଇ ନଦୀର ପ୍ରବାହିତ ଜଳରାଶିରେ ସୂର୍ଯ୍ୟୋଦୟ ସମୟରେ, ସନସେଟ୍, ସନରାଇଜ, ସୂର୍ଯ୍ୟୋଦୟ ଓ ସନସେଟ୍ ସମୟରେ ସୂର୍ଯ୍ୟଙ୍କର ସେଇ ଲାଲ ଆଭା ପଡ଼ି ଯୋଉ ଚକଚକ ବା ଯୋଉ ଉଜ୍ଜଳ ଦେଖାଯାଏ, ତାକୁ କିଏ ତିଆରି କରିଛି? ନା ସେଇ ଲର୍ଡ ଭଗବାନ ତିଆରି କରିଛନ୍ତି। And the brightness of the sky, ଏବଂ ସେ ଜଳରେ ସୂର୍ଯ୍ୟଙ୍କର ରଙ୍ଗ ପ୍ରତିବିମ୍ବିତ ହୋଇ ଆକାଶକୁ ମଧ୍ୟ ଉଜ୍ଜଳ କରିଥାଏ, ତାକୁ ମଧ୍ୟ କିଏ କରିଛନ୍ତି? ନା ସେଇ ଭଗବାନ ତିଆରି କରିଛନ୍ତି। ଅତି ସୁନ୍ଦର ଭାବରେ କବୟିତ୍ରୀ ଏଠାରେ ଭଗବାନଙ୍କର ସୃଷ୍ଟିକୁ ଦେଖେଇଛନ୍ତି। ଆମେ ଆଜି ପିଲେ ଏଇ ତିନୋଟି ଷ୍ଟାଞ୍ଜା ପଢ଼ିବା ଏବଂ ୟା ପରେ କିଛି ପ୍ରଶ୍ନ ଉତ୍ତର ଅଛି, ତାକୁ ମଧ୍ୟ ଆଲୋଚନା କରିବା। ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଖୁବ୍ ଶୀଘ୍ର ସବସ୍କ୍ରାଇବ କରିବେ। ତାହେଲେ ଆମେ ଆଉ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବୁ ଏବଂ ତୁମେମାନେ ଦେଖିପାରିବ। ଏବେ ଆମେ ଯିବା ଆମର କୋଶ୍ଚିନ୍ ଆନ୍ସରକୁ। ଏବେ ପିଲାମାନେ, ଆମେ ଏବେ ଦେଖିବା ଆମର ଯେଉଁ କୋଶ୍ଚିନ୍ ଆନ୍ସର ଅଛି, ଆମେ ଯେଉଁ ତିନୋଟି ଷ୍ଟାଞ୍ଜା ପଢ଼ିଲେ, ତାପରେ କ'ଣ କ'ଣ କ୍ଷୁଦ୍ର କୋଶ୍ଚିନ୍ ଆନ୍ସର ହେଇପାରିବ। ତ ବହି ଦେଖ। ପ୍ରଥମ କୋଶ୍ଚିନ୍ ହେଉଛି, What does the poet think of all things? What does the poet think of all things? ଅର୍ଥାତ ଏ ସମସ୍ତ ଜିନିଷ ସମ୍ପର୍କରେ କବି କ'ଣ ଭାବିଛନ୍ତି? କବି କ'ଣ ଭାବିଛନ୍ତି ନା, the poet thinks that all things are bright and beautiful and wise and wonderful. The poet thinks that, କବି ଭାବିଛନ୍ତି ଯେ, ଅଲ୍ ଥିଙ୍ଗସ୍, ସମସ୍ତ ଜିନିଷ, ଆର୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, ଉଜ୍ଜଳ ଏବଂ ସୁନ୍ଦର, ଆଣ୍ଡ ୱାଇଜ୍ ଆଣ୍ଡ ୱଣ୍ଡରଫୁଲ୍, ବିଜ୍ଞ ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ। ବୁଝିପାରିଲ? ତାପରେ ଦ୍ୱିତୀୟ ନମ୍ବର ପ୍ରଶ୍ନ, Who has made all things, all these things? Who has made all these things? କିଏ ସମସ୍ତ ଜିନିଷକୁ ନିର୍ମାଣ କରିଛନ୍ତି? ଉତ୍ତର ଅତି ସହଜ, God. The Lord God has made all these things. ସେ କୋଶ୍ଚିନ୍ରେ ହିଁ ଆନ୍ସର ଅଛି। କହୁଛନ୍ତି, Who has made all these things? ଏ ସମସ୍ତ ଜିନିଷକୁ କିଏ ନିର୍ମାଣ କରିଛନ୍ତି? ଉତ୍ତର ହେଲା, ଭଗବାନ ତିଆରି କରିଛନ୍ତି। The Lord God has made all these things. ତିନି ନମ୍ବର ପ୍ରଶ୍ନ, What are the little things mentioned in the poem? What are the little things? ଯୋଉ କ୍ଷୁଦ୍ର ଜିନିଷ କ'ଣ କ'ଣ ମେନସନ୍ଡ ହେଇଛି, କ'ଣ କ'ଣ ଉଲ୍ଲିଖିତ ହେଇଛି ଏ କବିତାରେ? What are the little things mentioned in the poem? ନା, the little things mentioned in the poem are little flowers and little birds. ଆମେ ପଢିଛେ ଦ୍ୱିତୀୟ ଷ୍ଟାଞ୍ଜାରେ, little birds, little flowers. The little things mentioned in the poem are little flowers and little birds. How does the poet describe the beauty of flowers? How does the poet describe the beauty of the flowers? ଫୁଲମାନଙ୍କର ସୌନ୍ଦର୍ଯ୍ୟକୁ କବି କିପରି ଭାବରେ ବର୍ଣ୍ଣନା କରିଛନ୍ତି? ନା, the poet describes that, କବି ବର୍ଣ୍ଣନା କରିଛନ୍ତି ଯେ, the God has given bright colours to flowers. God has given bright flowers, bright colours to flowers. ଭଗବାନ ହିଁ ସେ ଫୁଲମାନଙ୍କୁ ସୁନ୍ଦର ରଙ୍ଗ ବା ଉଜ୍ଜଳ ରଙ୍ଗ ଦେଇଛନ୍ତି। When a little flower blossoms, ଯେତେବେଳେ ଗୋଟିଏ ଛୋଟିଆ ଫୁଲ ଫୁଟେ, ବ୍ଲସମ୍ସ ମାନେ ଫୁଟିବା, ପ୍ରସ୍ଫୁଟିତ ହେବା, it looks beautiful, ବହୁତ ସୁନ୍ଦର ଦେଖାଯାଏ, and its brightness attracts others, ଏବଂ ୟାର ଯୋଉ ଉଜ୍ଜଳ ରଙ୍ଗ ଅନ୍ୟମାନଙ୍କୁ ଆଟ୍ରାକ୍ଟ କରିଥାଏ, ଆକର୍ଷିତ କରିଥାଏ। ଗୋଲାପ ଫୁଲଟେ ଫୁଟିଲେ ସମସ୍ତେ ଆକର୍ଷିତ ହୋଇଥାନ୍ତି। ହଁ, ଆଉ କ'ଣ ନା, the beauty of the flowers lies in their bright colours. ଆଉ the beauties of the flowers, ଫୁଲମାନଙ୍କର ଯୋଉ ସୌନ୍ଦର୍ଯ୍ୟ କୋଉଥିରେ ଥାଏ ନା, ଇନ୍ there bright colours, ତାଙ୍କର ଉଜ୍ଜଳ ରଙ୍ଗରେ ଥାଏ। ବୁଝିପାରିଲ? 5 ନମ୍ବର ପ୍ରଶ୍ନ ଦେଖ। How does the poet describe the little birds? How does the poet describe the little birds? କିପରି ପୋଏଟ ଲିଟିଲ ବାର୍ଡ ମାନଙ୍କୁ ବର୍ଣ୍ଣନା କରିଛନ୍ତି ବା କବି କିପରି କ୍ଷୁଦ୍ର ପକ୍ଷୀମାନଙ୍କୁ ବର୍ଣ୍ଣନା କରିଛନ୍ତି? ନା, the poet describes that the little birds that sing sweetly are made by the God. The poet describes, କବି ବର୍ଣ୍ଣନା କରିଛନ୍ତି ଯେ, the little birds that sing sweetly, ଯୋଉ କ୍ଷୁଦ୍ର ପକ୍ଷୀମାନେ ସୁନ୍ଦର ଭାବରେ ରାବ କରନ୍ତି, ଆର୍ ମେଡ୍ ବାଇ ଗଡ୍, ଭଗବାନ ସେମାନଙ୍କୁ ତିଆରି କରିଛନ୍ତି। ଆଉ God has made their tiny wings which can help them to fly. ଆଉ ତାଙ୍କର ଯୋଉ କ୍ଷୁଦ୍ର ଡେଣା ଗୁଡ଼ିକ ଅଛି, ଟିନି ୱିଙ୍ଗସ୍, ତାକୁ ମଧ୍ୟ ଭଗବାନ ତିଆରି କରିଛନ୍ତି, ତା which help them to fly.
ତାକୁ ଉଡ଼ିବାକୁ ସାହାଯ୍ୟ କରେ। ତାପରେ 6 ନମ୍ବର ପ୍ରଶ୍ନ ଦେଖ। How is the mountain described in the poem? How is the mountain described in the poem? ଏ ପୋଏମରେ ବା ଏ କବିତାରେ ପର୍ବତମାନଙ୍କୁ କିଭଳି ଭାବରେ କବି ବର୍ଣ୍ଣନା କରିଛନ୍ତି? କବିତାରେ ପର୍ବତ କିପରି ବର୍ଣ୍ଣିତ ହୋଇଛି? In the poem, the mountain is described as a purple headed. In the poem, ଏ କବିତାରେ, the mountain is described, ପର୍ବତଟି କିପରି ବର୍ଣ୍ଣିତ ହୋଇଛି ନା ଆଜ୍ ପର୍ପଲ ହେଡେଡ୍, ପର୍ପଲ ହେଡେଡ୍ ରୂପେ, ବ୍ଲୁଇସ୍ ରେଡ୍ ରୂପେ। ତାପରେ 7 ନମ୍ବର ପ୍ରଶ୍ନ। Why does it appear so? ଏହା ଏପରି କାହିଁକି ଦେଖାଯାଏ? କୋଉଟା ନା ପର୍ବତର head. Why does it appear so? କାହିଁକି ଦେଖାଯାଏ? ଆପିୟର ମାନେ ଦେଖାଯିବା। କାହିଁକି ଏଟା ଏମିତି ଦେଖାଯାଏ ନା the bluish red rays of the setting sun makes the mountain top look purple. The bluish red rays, ଯୋଉ ବ୍ଲୁଇସ୍ ରେଡ୍, ବ୍ଲୁ ହେଲା ନୀଳ, ରେଡ୍ ହେଲା ନାଲି, ଯୋଉ ନୀଳ ଆଉ ରକ୍ତ ମିଶା, ନୀଳ ଲୋହିତ, ନୀଳ ଆଉ ଲୋହିତ, ରେଜ୍ କିରଣ, ଅଫ the setting ସନ୍, ସୂର୍ଯ୍ୟାସ୍ତ ସମୟରେ ଅସ୍ତଗାମୀ ସୂର୍ଯ୍ୟଙ୍କର ଯୋଉ କ'ଣ ନା ଲୋହିତ କିରଣ ପର୍ବତର ନୀଳ ଚୂଳ ଉପରେ ବା ଶୀର୍ଷ ଉପରେ ପଡ଼ିଲା ଫଳରେ ଏଭଳି କ'ଣ ମାଉଣ୍ଟେନ ଟପ୍ଟା ପର୍ପଲ ଦେଖାଯାଏ। The bluish red rays of the setting sun makes the mountain top look purple. ତାପରେ ଦେଖିବା 8 number. What brightens up the sky? What brightens up the sky? ଆକାଶକୁ କ'ଣ ଉଜ୍ଜ୍ୱଳିତ କରିଥାଏ? ଆନ୍ସର ହେଲା, the sunrise and the sunset brightens up the sky. The sunrise and the sunset brightens up the sky. Sunrise ହେଲା ସୂର୍ଯ୍ୟୋଦୟ, ସନସେଟ୍ ହେଲା ସୂର୍ଯ୍ୟାସ୍ତ। ଆକାଶକୁ ଏଭଳି କ'ଣ କରିଥାଏ ନା ଉଜ୍ଜଳ କରିଥାଏ। 9 number. How does the sky look during the sunset? How does the sky look during the sunset? Sunset ସମୟରେ, ସୂର୍ଯ୍ୟାସ୍ତ ସମୟରେ ଆକାଶ କିଭଳି ଦେଖାଯାଏ ନା the sky looks bright during the sunset. The sky looks bright, ଆକାଶ ଉଜ୍ଜଳ ଦେଖାଯାଏ, ଡ୍ୟୁରିଂ the sunset, ସୂର୍ଯ୍ୟାସ୍ତ ସମୟରେ ଆକାଶ କ'ଣ ଦେଖାଯାଏ ନା ଉଜ୍ଜଳ ଦେଖାଯାଏ। ଆଜି ଆମେ ଏଇ ଯୋଉ କ'ଣ ନଅଟି କୋଶ୍ଚିନ୍ ଆମେ କଲେ, ତୁମେମାନେ ଆର କ୍ଲାସକୁ ଏଗୁଡ଼ିକ ସବୁ ନିଜେ ଲେଖିଦେଇଥିବ। ଆଜି ଆମେ ଯୋଉ କୋଶ୍ଚିନ୍ ଆନ୍ସର ଆଲୋଚନା କଲେ, ତାର ପିଡିଏଫ୍ ତଳ ଲିଙ୍କରେ ଦିଆଯାଇଛି। ତମମାନେ ସେ ଲିଙ୍କକୁ କ୍ଲିକ୍ କରି ତାର ପିଡିଏଫ୍ ତମେ ପାଇପାରିବ। ଏବଂ ଯାହାର କିଛି ସନ୍ଦେହ ଥିବ, ତଳେ ଆମର ଯୋଉ ନେଳିଆ ବକ୍ସ ଦିଆଯାଇଛି, ଲେଖାଯାଇଛି "କ୍ଲିକ୍ here", ସେଠି ମଧ୍ୟ କ୍ଲିକ୍ କଲେ ତମେ ଡାଇରେକ୍ଟ ମୋ ସହିତ କଣ୍ଟାକ୍ଟ କରିପାରିବ। ଓକେ। ଏବଂ ଯାହାର ଯାହା ସନ୍ଦେହ ରହିଲା, ଯାହା ବୁଝି ନ ପାରିଲ, ମୋତେ କମେଣ୍ଟ ବକ୍ସରେ ଲେଖିବ, ମୁଁ ତାର ସବୁ ଉତ୍ତର ଦେଇଦେବି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ସବସ୍କ୍ରାଇବ କରିବ। ଆଉ ମୋର ଯୋଉ ମାତୃଭାଷା ପଢ଼ିବା ପାଇଁ ଯୋଉ ଚ୍ୟାନେଲ ସାହିତ୍ୟ ପାଦପ, ତାକୁ ମଧ୍ୟ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ତାକୁ ସବସ୍କ୍ରାଇବ କରିବେ। ଆଉ ଯଦି ଆଜି ଆମର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ବହୁ ମାତ୍ରାରେ ୟାକୁ ଲାଇକ୍ କରିବ, କମେଣ୍ଟ କରିବ ଓ ସେୟାର କରିବ। ରହୁଛି, ଜୟ ଜଗନ୍ନାଥ।